ଅନୁଭୂତି ହେଉଛି 2022 ମସିହା ଅକ୍ଟୋବର 26 ତାରିଖ ମୁଁ ଏଇଠିକି ଆସିଥିଲି। ମୋ ସ୍ତ୍ରୀ ମୋ ସାଥିରେ ଆସିଥିଲେ। ହଠାତ୍ କ'ଣ ହେଲା ନା ବାନ୍ତି ହେଲା। ବାନ୍ତି ହେଲା ପରେ ହସ୍ପିଟାଲ ନେଇଗଲେ। ମୁଁ ଡକ୍ଟର ହଠାତ୍ ମୋତେ କହିଲେ ଯେ ତାଙ୍କର କିଡ଼ନୀ ଗୋଟେ ଫେଲ୍ ହେବାକୁ ଯାଉଛି ଏବଂ ସେଇଟାକୁ 12 ଘଣ୍ଟା 24 ଘଣ୍ଟା ଭିତରେ ଯଦି ଅପରେସନ୍ କରା ନଯାଏ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ, ଗୋଟେ କିଡ଼ନୀ ନଷ୍ଟ ହେବ। ମୁଁ ଆଗରେ ଚେୟାରରେ ବସିଥାଏ। ବସୁ ବସୁ ହଠାତ୍ ମୁଁ ଢୁଳି ଯାଇଛି। କିନ୍ତୁ ସବୁବେଳେ ଜଗନ୍ନାଥ ତମରି ଧାମକୁ ମୁଁ ଆସିଥିଲି, ଏଇଟା ମୁଁ ସବୁବେଳେ କହୁଥାଏ। ତାପରେ ହଠାତ୍ କ'ଣ ହେଲା ନା ମୁଁ ଶୋଇଯାଇଛି, କହିପାରିବିନି। ମୋତେ ହଠାତ୍ ଦେଖାଗଲା ଜଣେ ଧୋତି ପିନ୍ଧା ଲୋକ ଆସିଲେ, ମୋ ଆଗ ଦେଇକି ଯାଉଛନ୍ତି, ମୁଁ ସ୍ୱପ୍ନରେ ଦେଖୁଛି। ତାପରେ ସେ ମୋତେ ବୁଲିକି ଚାହିଁଲେ, ଦେଖିଲା ବେଳକୁ ଜଗନ୍ନାଥଙ୍କର ମୂର୍ତ୍ତି, ଚକା ଚକା ଆଖି ତାଙ୍କ ମୁଣ୍ଡରେ ଲାଗିଛି। ଏତିକି କହି ତାପରେ ମୁଁ କ'ଣ ହେଲା କ'ଣ ହେଲା ଭାବିଲା ବେଳକୁ ଯିଏ ଡକ୍ଟର ଅପରେସନ୍ କରୁଥିଲେ, ସେଇ ଡ଼ାକ୍ତର ମୋ ଆଗରେ ଛିଡ଼ା ହେଇଛନ୍ତି। ପ୍ରଥମେ ଜଗନ୍ନାଥଙ୍କୁ ଦେଖିଲି, ତାପରେ ସେ ଡକ୍ଟରଙ୍କୁ ମୁଁ ଦେଖିଲି, ସେ ମୋ ଆଗରେ ଛିଡ଼ା ହେଇଛନ୍ତି ଏବଂ ମୋତେ କହିଲେ, ଆଉ କାନ୍ଦନି ତମେ, ଅପରେସନ୍ ତୁମର ସକ୍ସେସଫୁଲ୍।